ମାମା, ତରକାରୀ ତ ଫୁଟିଲାଣି।
ହଁ, ଫୁଟିଲାଣି। ଆମେ ଏବେ ମାଛ ସବୁ ପକେଇଦେବା। ଆଉ ତୁ ବା ଭଜା ମାଛ ଖାଇବୁ, ତୋର ଏଇ ଭଜା ମାଛ ଗୋଟେ ଥାଉ। ଏଇଟା ସବୁ ପକେଇଦେବା, ହେଲା। ଆଉ 5-10 ମିନିଟ୍ ଆମର ତରକାରୀ ଫୁଟିଗଲେ ଆମର ତରକାରୀ ପୁରା ହେଇଯିବ ରେଡ଼ି ଆଉ।
ନମସ୍କାର, ଜଷ୍ଟ ଜିତ୍ ବିଶ୍ୱରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛୁ। ଆମେ ଆଜି ମିରିକାଳି ମାଛ ତରକାରୀ କରିବୁ। ଆସନ୍ତୁ ଦେଖିବା। ଜିତେ ମାଛବାଲାମାନଙ୍କୁ ସବୁ ମ୍ୟୁନିସିପାଲିଟି ହେରିକା ଉଠେଇ ଦେଇଛନ୍ତି। ଆମ ମାଛ ମାର୍କେଟ ଖାଲି। ଆଉ କାହାକୁ ନେଇକି ଭିଡ଼ିଓ କରିବା? ଆଉ ଏପଟେ କିଛି
ଖାଲି ମାଛର ଚିତ୍ର ଯାହା ଅଛି ମାଛ ବାଲାଙ୍କର, ତା ଛଡ଼ା ମାଛ ବାଲା ହିଁ ନାହାନ୍ତି।
ମାଛ ବାଲା କେହି ନାହାନ୍ତି, ଖାଲି ମାଛର ଚିତ୍ର। ହଉ ହେଲା। ଆଉ କେଉଁଠି ବସିବେ ଯାଇକି ସେଠିକୁ ଯିବା ଆଉ। ହଉ, ଆଉ ଏ ଜାଗାଟା ସ୍ମୃତି ହେଇକି ରହିଗଲା ଆଉ। ହଉ, ଚାଲ ଯିବା ଆଗକୁ। ଏଠି ବହୁତ ଭିଡ଼। ଆଉ କ'ଣ ଜିତି, ଭିଡ଼ ଭିତରେ ଯାଇକି ଆମେ ଆଣିବା ନା ପଛରେ ନେବା କେଉଁଦିନ ଆଉ? ନହେଲେ ନାହିଁ, ଦେଖିବା ଆଗରେ କେଉଁଠି ଖାଲି ଥିବ ସେଇଠୁ।
ମାଛରେ ଟିକେ ତେଲ ପକେଇଦେବା।
ମାଛ ଟିକେ ତେଲ ପଡ଼ିବ।
ତେଲ, ହଳଦୀ, ଲୁଣ, ଲେମ୍ବୁ ପଡ଼ିଛି।
ହଁ।
ଟିକେ ତେଲ ପକେଇଦେଲେ
ହଳଦୀ, ଲୁଣ, ତେଲ ସବୁ ପଡ଼ିଛି।
ହଁ, କଢ଼େଇରେ ଲାଗିବନି, ଭଲ କି ଶ୍ୱାସ ବି ଉଠିଯିବ ଆଉ।
ହଉ ହେଲା। ଆଉ ଆଜି କ'ଣ ଜିତି, ପେଟ ଫେଟ ଟିକେ ଭଲ ଲାଗିଲାଣି? ଲାଗିନି?
ଆମେ ଏବେ ତେଲ ପକେଇବା।
ଲାଗୁନୁ? ହଉ ଚାଲ। ଏଇ କଡ଼େଇରେ ପଡ଼ିଲା ତେଲ। ଆଜି ଆମର ଆସିବ କ'ଣ ନା?
ଏଇଟା ହେଲା ମିରିକାଳି ମାଛ।
ଏଇଟା ମିରକାଳି ମାଛଟା। ଓ, ଜବରଦସ୍ତ ହେଇଛି, ମାରିନେଟ୍ ହେଇସାରିଲାଣି। ପଡ଼ିବ ଏଥର ତେଲ ଗରମ ହେଲେ। ଆଉ କ'ଣ, ମିରକାଳି ମାଛ ପଡ଼ିଯାଇଛି ହେବା ପାଇଁ। ହଉ, ଆଉ ମିରକାଳି ମାଛଟା ହଉଥାଉ। ଆଉ ଏସବୁ ମାଛ ଥୁଆ ହେଇଛି, ମୁଣ୍ଡ ନାଞ୍ଜ ଫାଞ୍ଜ ସବୁ ଥୁଆ ହେଇଛି। 240 ଟଙ୍କା କେଜି ଆଜି ମିରିକାଳି ମାଛ। ଆଜି ଗୋଟେ ଭଲ କରି ହବ ମିରିକାଳି ମାଛର ଆଇଟମଟେ। ଜିତି, ବୁଝିଲୁ ତ? ପେଟ ଖରାପ ହେଇକି ଅଛି ନା ଭଲ ହେଲାଣି? ହଉ। ଆଉ ଭଜା ଚାଲିଛି ମିରିକାଳି ମାଛର ନା? ପୁରା ତେଲ ପକେଇ ଛାଣିଲା ପରିକା ହେଇଛି ଆଉ। ହଉ ହଉ ହଉ, ତମେ ହଉ ଦେଖିବା ଆଉ କ'ଣ ଗୋଟେ କର ଆଉ। ହଉ, ଆମର ସକାଳ ଟିକେ ଏଇଠି କୁଡ଼ିଆ ଅଛି, ସାମାନ୍ୟ ଟିକେ ଧୁଆନ୍ତିଆ ଦିଆନ୍ତିଆ ଅଛି। ଆଉ ଆମ ଛକରେ ଚଳଚଞ୍ଚଳ ହେଲାଣି। ଆଉ ସୂର୍ଯ୍ୟ ଟିକେ ଉଠିବାକୁ ଆରମ୍ଭ କଲେଣି। ଆଉ ଆମେ ଆଜି ବୁଲିବାକୁ ଯାଇନୁ, ଯିବୁ ଆଉ। ଆମ ବଗିଚା, ଛାତ ଉପର ବଗିଚା, ଗଛ ଫଛ ସବୁ ମରିଗଲାଣି। ଆଉ ଜିତି, ମନ ଦୁଃଖରେ ବସିଛୁ, ମନ ଦୁଃଖରେ ବସିଛୁ, ଦେହ ଭଲ ଲାଗୁନି। ହଉ, ଆଉ ଆମର ମାଛ ଭଜା ଏଇଠି ହେଉଛି। ହଉ, ମାଛ ଭଜା କର ଆଉ ମୁଁ ଯାଉଛି। ଆଉ ଏବେ କ'ଣ ଓଲଟା ହେଲା ମାଛ ଭଜା? ଆଉ ଓଲଟାଇ ଦିଅ, ମୁଁ ଯିବି। ଆଉ ମାଛ ଓଲଟା ହେଲାନି କି? ଓଲଟା ହେଲା। ହଉ।
ତାତି ନଥିଲା ବୋଧେ କି କ'ଣ? ତାତିଲା ତ ଏତେ ଛୋଟବେଳଟା କ'ଣ ଖଡ଼ିକାଟା ବି ଆଉ କାମ ସବୁଆଡ଼ୁ ଛଡ଼େଇ ଦିଏ।
ଲାଗିଗଲାଣି ନା? ଗୋଟେ ଭାରି ଗୋଟେ ପଟ ହେଇଗଲାଣି।
ହେଇନି, ହବ ଆଉ ଓଲଟେଇ।
ଆଉ ଓଲଟେଇ ଦିଅ ସବୁ। ଆଉ କ'ଣ, ଓଲଟେଇକି ଆର ପଟଟା। ଓ, ଭଜାଟା ତ ଦେଖାଯାଉଛି ସୁପର ଫାଇନ୍। ହଉ, ତମେ ଏମିତି ଓଲଟାଅ, ଆମେ ଆମେ ଯାଉଛୁ ସକାଳ କ'ଣ ସବୁ ବୁଲାବୁଲି କରିକି ଆସିବୁ ଆଉ।
ଓଲଟା ହେଉଛି ଆଉ। ଇଏ ହେଲା ଆମର ମାଛ ଭଜା କଢ଼େଇ। ଏଇଥିରେ ତେଲ ଅଛି, ଆମେ ଏଥିରେ ଆଉ କିଛି ତେଲ ପକାଇବା।
ତେଲ ଆମର ତାତିଗଲା ପରେ ଆମେ କ'ଣ କରିବା, ଏଥିରେ କିଛି ପିଆଜ ପକାଇବା। ଆଜି ଆମେ ମିରିକାଲି ମାଛ ବେସର ବନାଉଛେ। ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇସାରିଲା ପରେ ଆମେ କାଟିକି ରଖିଥିବା ଆଳୁ ବି ପକାଇଦେବା ଏଥିରେ। ଏ ପିଆଜ ସହିତ ଆମେ କାଟିକି ରଖିଥିବା ଆଳୁକୁ ପକାଇ ଦେଇ ଭଲ ଭାବରେ ଲାଲ କଲା ପର୍ଯ୍ୟନ୍ତ ଭାଜିଦେବା। ଆଳୁ ପିଆଜ ଆମର ଲାଲ ଲାଲ ହେଇକି ଭାଜି ହେଇଗଲାଣି। ଆମେ ଏଥିରେ କ'ଣ ପକାଇଦେବା? ଟିକେ ଲଙ୍କା ତ ଆମେ ବାଟିଛେ ମସଲାରେ କଞ୍ଚା ଲଙ୍କା ଇଏ, ଏଥିରେ ଲଙ୍କା ଗୁଣ୍ଡ ବାଟି ଅଳ୍ପ ପକାଇଦେବା। ତା ସହିତ ଆମେ ଟମାଟର ପକାଇଦେବା। ହେଲା, ଟମାଟର ପକାଇ ଦେଇକି ଆମେ ଆକୁ କ'ଣ କରିବା, ଭଲ ଭାବରେ ଭାଜିଦେବା। କାଶ ଟିକେ ହେବ। ଦିଦି, ତୋତେ କାଶ ହେଉଛି କି? ହଉ, ତାପରେ ଆମେ କ'ଣ କରିବା ନା ତରକାରୀରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଆମେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ହେଲା, ପକାଇଦେଇକି ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଲେ ଏଇଟା ଆମର ଭଲ ଭାବରେ ମେଲ୍ଟ ହେଇଯିବ। ହେଇଗଲା ପରେ ଆମେ ଏଥିରେ ମସଲା ପକାଇବା। ଆମର ହେଲା ଇଏ ବେସର ମସଲା। ହେଲା, ଏଥିରେ ଆମର ଜିରା, ସୋରିଷ, ଲଙ୍କା, ଅଦା, ପିଆଜ, ରସୁଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ବଟା ହେଇଛି। ହେଲା, ଇଏ ଆମର ବାଟି ହଉ, ଟିକେ ମେଲ୍ଟ ହେଇଯାଉ। ଆମେ ଏଥିରେ ପକାଇବା କ'ଣ ନା ମସଲା ଆଣିକି ପକାଇବା। ଆମର ଟମାଟର ମେଲ୍ଟ ହେଇଗଲାଣି। ଆମେ ଏ ମସଲାଟାକୁ ଏଇଥିରେ ପକାଇଦେବା। ହେଲା, ପକାଇ ଦେଇକି ତାକୁ ଖାଲି 5 ମିନିଟ୍, ଆମର ବେଶୀ ଜାରିବାର ନାହିଁ, 5 ମିନିଟ୍ ଖାଲି ଜାରିଦେବା। ଟିକେ ଭଲକି ମସଲା କଷିଦେବା। ତାପରେ ଆମେ କ'ଣ କରିବା, ଏଥିରେ ପାଣି ଦେଇଦେବା। ଏବେ ଆମର ମସଲା ହେଇଗଲାଣି। ଆମେ କ'ଣ କରିବା, ମସଲାରେ ଏବେ ପାଣି ଦେଇଦେବା। ଝୋଳ ଆମର 5 ମିନିଟ୍ ଫୁଟିଲା ପରେ ଆଳୁ ଟିକେ ସିଝି ଆସିବ। ତାପରେ ଆମେ ଏଥିରେ କ'ଣ କରିବା ନା ମାଛ ପକାଇଦେବା।
ମାମା, ତରକାରୀ ତ ଫୁଟିଲାଣି।
ହଁ, ଫୁଟିଲାଣି। ଆମେ ଏବେ ମାଛ ସବୁ ପକାଇଦେବା। ଆଉ ତୁ ବା ଭଜା ମାଛ ଖାଇବୁ, ତୋର ଏଇ ଭଜା ମାଛ ଗୋଟେ ଥାଉ। ଏଇଟା ସବୁ ପକାଇଦେବା। ହେଲା, ଆଉ 5-10 ମିନିଟ୍ ଆମର ତରକାରୀ ଫୁଟିଗଲେ ଆମର ତରକାରୀ ପୁରା ହେଇଯିବ ରେଡ଼ି ଆଉ ନା।
ଆମ କ'ଣ ମାଛ ଫାଛ ହେଇଗଲାଣି?
ହଁ, ଆମର ମାଛ ତରକାରୀ ହେଇଗଲା। ହେଲା, ଆଳୁ ବି ସିଝି ଯାଇଛି, ସବୁ ହେଇଯାଇଛି। ଆମର ମାଛ ତରକାରୀ ଏବେ ଖାଇବା ପାଇଁ କ'ଣ ହେଲା?
ରେଡ଼ି।
ରେଡ଼ି ହେଇଯାଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଏହାକୁ
ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବୁ। ସେ ପର୍ଯ୍ୟନ୍ତ ପାଇଁ ଟାଟା, ବାଏ ବାଏ।
ଯା।
ମାମା, ଆଉ କ'ଣ ଖାଉଛୁ କି? ଆଉ କ'ଣ ଖାଉଛୁ?
ଭାତ, ପିଆଜ, ଲଙ୍କା, ମାଛ ଭଜା, ମାଛ ତରକାରୀ।
ହଉ ହଉ, ତୁ ଖା, ମୁଁ ଆଉ ଆସୁଛି, ହାତ ଧୋଇକି ଖାଇବି ଆଉ।